ଜୁହାର। ଆଜିର ଏପିସୋଡ ଦିଲ ଖୋଲିକରି କଥା ମାନେ ଫେନ୍ ଥରେ ଆପଣମାନଙ୍କୁ ସ୍ୱାଗତ ଆର୍ ଅଭିନନ୍ଦନ। ଆଜ ଯିମା ଆମେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସବ୍ ଡିଭିଜନ ଭଇଁସା ଗ୍ରାମକେ, ଆର୍ ସେନେ ଗୋଟେ ରାଜୁ ଅଜୁ ଛତୁ ଉତ୍ପାଦନ କେନ୍ଦ୍ର ଅଛେ। ଭେଟମା ସେ ଦୁଇ ଭାଇକେ ଆର୍ ଜାନମା ଇ ଛତୁ ବାବଦନେ। ଏହେଦେ ପଚରାମା ଆମେ ରାଜୁ ଅଜୁ ଦୁଇ ଭାଇ କେନ୍ତା କରି ଇ ଛତୁ ଚାଷକେ ଆରମ୍ଭ କଲେ ସେ ବିଷୟରେ ଜାନମା ଆର୍ ତାଙ୍କର ବାବଦରେ ଜାନମା। ସେ ହଉଛନ୍ ଆମର ରାଜୁ ଭାଇ ଆର୍ ଅଜୁ ଭାଇ। କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ତ ଇ ଯେନ୍ ଛତୁ ଆପଣ କାର୍ଯ୍ୟକ୍ରମ କଲେ, ଛତୁ କରବାର୍ ଲାଗି ଯେନ୍ ଇ ପ୍ରକାର ଗୋଟେ ମାଧ୍ୟମଟେ ବନାଲେ ଆରୁ ଭିତରକେ ଏଣ୍ଟ୍ରି କଲେ ଛତୁ ଚାଷକେ, ତାର ଆଗରୁ ଆପଣଙ୍କର ଏଜୁକେସନ୍ ବାବଦ ଟିକେ ଯିମା ଆମେ। କାଣା କରିଛନ୍ ଆପଣ?
ମୋରଟା ଗ୍ରାଜୁଏସନ୍ ସରିଛି।
ଫାଇନାଲ?
ଫାଇନାଲ୍ ସରିଛି ମୋରଟା।
ଆର୍ ଆପଣଙ୍କର କାଣା ଚାଲିଛେ?
+2।
+2। ତ ଏତେ ଉଚ୍ଚା ଲେଭେଲକେ ଗଲା ପରେ ଭିଲ୍ ମାନେ ଉଚ୍ଚ ଶିକ୍ଷିତ ହେଇକରି ବି ଇ ଛତୁକେ କେନ୍ତା କରି ଆପଣ ଛତୁ ଚାଷକେ କେନ୍ତା କରି ଧ୍ୟାନ ଦେଲେ ଆର୍ ଛତୁ ଚାଷ କରବାର୍ ଲାଗି ଗୋଟେ ଆଗକେ ବଢ଼ଲେ?
ନୂଆ କିଛି ଗୋଟେ ଆମେ କରବା ଲାଗି ହିସାବ କରନୁ। ଦୁନିଆରେ ତ ଆମେ ଯେ ଜାଣା କଲେ ସେ ଗୋଟେ ଜିନିଷ୍କେ କରୁଛନ୍ ନା, ତାମାନେ ଯେ ବିଜନେସ୍ କଲେ ସବ୍ ବିଜନେସ୍ ଯାଉଛନ୍, ଯେ ଜାଣା କଲେ ସେ ଗୋଟେ ଜିନିଷ ସବେ ଫଲୋ କରୁଛନ୍। ସେଥିଲାଗି ଆମେ ନୂଆ କିଛି ଗୋଟେ କର୍ମା ଭାବିନୁ, ଆର୍ ଯେନ୍ଟା ତାମାନେ ଆମର ଏରିଆରେ ତାମାନେ ଯେନ୍ଟା ନି ହେବାର୍, ଯେନ୍ଟା ମାର୍କେଟ୍ରେ ତାମାନେ ଡିମାଣ୍ଡ ଅଛି, ସେ ଜିନିଷ୍କେ ଆମେ କର୍ମା ହିସାବରେ କରିଥିନୁ ବି। ଆଉ ଦିନେ ଏନ୍ତା ୟୁଟ୍ୟୁବ୍ ଦେଖୁଥିନୁ ଆଉ ଗୋଟେ ଭିଡ଼ିଓଟେ ଦେଖିନୁ, ତ ସେ ଭିଡ଼ିଓ ଦେଖିକି ଆମେ ହେତକ ଛତୁ ଚାଷ କରବା ଲାଗି ଇଚ୍ଛା ହେଲା ତାମାନେ, ଆର୍ ଆମେ କରୁଛୁ ଏଇଟା ତାମାନେ।
ବୋଲେ ଆପଣ ଏଜୁକେସନ୍ ମାନେ ସରିଗଲା ପରେ ଇ ଛତୁକେ ଧ୍ୟାନ ଦେଲେ କି ଅନ୍ୟ ଚାଷ ବି ତ ଅଛେ, ମାନେ ଗାଈ ଫାର୍ମ ଅଛେ, ତାପରେ କୁକୁଡ଼ା ଫାର୍ମ ଅଛେ, ଏନ୍ତା କରି ବହୁତ ଚାଷ ଅଛେ।
ହଁ,
ତାର ଭିତରେ ଇ ଛତୁକେ କେନ୍ତା କରି ବେଶୀ ଟେଷ୍ଟ ଦେଲେ ଛତୁ ଉପରେ?
ଏଇଟା କାଣା କି ମାର୍କେଟ୍ରେ ତାମାନେ ଛତି ଚାଷ ତାମାନେ କିହେ ନି କର୍ବାର୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତାମାନେ କିହେ ନି କର୍ବାର୍। ଯେ ଜାଣା କଲେ ଗାଈ ଦାମୁର ଛେଲ୍ ମେଲଛା କୁକୁଡ଼ା ସବେ ଏଇ ଜିନିଷ୍ କରୁଛନ୍। ଆମେ କିଛି ନୂଆ ଗୋଟେ କରବାର୍ ଚେଷ୍ଟା କରନୁ, ଆଉ ଯେନ୍ଟା ମାର୍କେଟ୍ ଜିନିଷ୍ ନି ଚଲବାର୍ ସେ ଜିନିଷ୍ ତାମାନେ ଆମେ କରବାର୍ ହିସାବ କରୁଛୁ ଆମେ କରୁଛୁ।
ଆଚ୍ଛା, ଏଇ ଛତୁର ଚାଷ ଲାଗି ପ୍ରୋତ୍ସାହିତ କେନ୍ତା କରି ହେଲେ? ମାନେ ୟୁଟ୍ୟୁବ ମାଧ୍ୟମରେ ପ୍ରୋତ୍ସାହିତ ହେଲେ କି ହାର୍ଡଲି କେନ୍କେ ଯାଇକରି ଆପଣ ମାନେ ଟ୍ରେନିଂରେ ରହିଲେ ଆଉ ଶିଖିକିରି ଆସିକିରି ଛତୁକେ ଆରମ୍ଭ କଲେ?
ନାଇଁ, ଆମେ କାଣା ୟୁଟ୍ୟୁବ୍ରେ ବି ଦେଖିଥିନୁ, ଆଉ ଆମେ ଯାଇକିରି ବଲାଙ୍ଗୀର କେବିକେ ଟ୍ରେନିଂ ବି କରିଥିନୁ। ତାପରେ ଅତାବିରା କୁରୁଣ୍ଡା ଗୋଟେ ଜାଗାଟେ ଅଛେ, ସେନ ଦିନେଶ ଦା ଗୋଟେ ଅଛନ୍, ତାକର୍ ନିକେ ଯାଇକିରି ଆମେ ଶିଖିଥିନୁ ତାମାନେ।
ଆଚ୍ଛା, ଏଥିର୍ ଲାଗି ଟ୍ରେନିଂ କେତେ ଦିନ କରବାର ପଡ଼୍ସି ମ୍ୟାକ୍ସିମମ୍, ତାର ଗୋଟେ ସମୟ ସୀମା?
ଟ୍ରେନିଂ ବେଲେ କେବିକେ ନ ତାମାନେ ହେ ମାସେ ଟ୍ରେନିଂ ହେଇଥିଲା, ଆଉ ସେ ଦିନେଶ ଦା ନିକେ ଯାଇଥିନୁ, ତାକର୍ ନ 2 ମାସ ଟ୍ରେନିଂ ହେଇଥିଲା ତାକର୍।
ଆଚ୍ଛା, ଆଉ ଗୋଟେ ଜିନିଷ ଇନ ବଢ଼ିଆ କଥାରେ କହିଲେ, ଟ୍ରେନିଂ କରବାର ପଡ଼୍ସି, ତ ସେ ଭିତରେ କିଛି ଖର୍ଚ୍ଚା ବି ହେସି କେ? ମାନେ ନିଜର ଖର୍ଚ୍ଚା କି ସରକାରର ଗୋଟେ କିଛି ମାନେ ସୁବିଧା ସୁଯୋଗ ଅଛେ ଇ ଲାଇନ୍ରେ?
ନା, ସରକାରୀ ସହାୟତା ଅଛି, ସରକାର ତରଫରୁ ତାମାନେ ବଲାଙ୍ଗୀରରେ ଟ୍ରେନିଂ ଅଛି ତାମାନେ କେବିକେ ନ।
ନାଇଁ, ସରକାରୀ ସହାୟତା କେନ୍ ହିସାବେ ଦେସି? ଗୋଟେ ମୁଁ ସେ ଯେନ୍ ଟ୍ରେନିଂଟା ଫ୍ରି ଅଫ୍ କଷ୍ଟ କି ପେମେଣ୍ଟ ଦେବାର ପଡ଼୍ସି ନା ସରକାର ଏଥିର୍ ଲାଗି ଗୋଟେ ସ୍ୱତନ୍ତ୍ର ସୁବିଧା କରିଛେ?
ଏଥିର ଲାଗି ଗୋଟେ ସ୍ୱତନ୍ତ୍ର ସୁବିଧାଟେ ଅଛି ତାମାନେ।
କେନ୍ ଟାଇପ୍ର ଗୋଟେ ସୁବିଧା ଏଇଟା?
ବଲାଙ୍ଗୀର କେବିକେରେ ଅଛି ତାମାନେ ଗୋଟେ ସ୍କିମ୍ଟେ ଅଛି, ଫ୍ରି ଅଫ୍ କଷ୍ଟ ତାମାନେ ସେମାନେ ଶିଖାସନ୍ ତାମାନେ ସେନ।
ଆଚ୍ଛା, ଏଇଟା ହଉଛେ ଫ୍ରି ଅଫ୍ କଷ୍ଟରେ ଜଣେ ଶିଖିପାରବା ଆର୍ ନିଜର ଉଦ୍ୟମରେ ଇ ଛତୁ ଚାଷ କରିପାରବା। ତ ଏଥିର୍ ଲାଗି ତାର କ୍ଷେତ୍ର କେନ୍ତା କରବାର ପଡ଼୍ସି, ମାନେ ତାର ସ୍ଥାନଟା କେତେ ଦରକାର ଆରୁ ମେଟେରିଆଲ୍ସ କାଣା ସବୁ ଆବଶ୍ୟକ ପଡ଼୍ସି?
ପଢ଼ା ତ କରବେ ଛୋଟ ଜାଗାରେ ପଢ଼ା ଦରକାର, ପଢ଼ା ତ ବଡ଼ କରି ନି ହୁଏ ପାରେ କି ପୁରା କିଛି ଜିନିଷ ଶିଖିଲେ ତାମାନେ କରିହେବା ବୋଲେ ପୁରା ଛୋଟ ଜାଗା ଯଦି କରବାର୍ ପଡ଼ବା। ତାପରେ ପହଲା ପୁଆଲ ଦରକାର ଏଟାକେ କରବାର୍ ଲାଗି, ପୁଆଲ ହେଲା କି ନଡ଼ା ବି ଦରକାର ତାମାନେ, ଯେନ୍ଟା ହେଲେ ବି ଚଲବା ତାମାନେ।
ଆଚ୍ଛା, ଏଥିର୍ ଲାଗି କେତେ ଜାଗା ଦରକାର? ମାନେ ମିନିମମ୍ କେତେ ଗୋଟେ ଜାଗା ଦରକାର?
ମିନିମମ୍ ବେଲେ ହେନ୍ତା ହେ 10 ଡିସମିଲ୍ ବାଗିଲା ହେଇଯିବା ତାମାନେ।
10 ଡିସମିଲ୍ ଭିତରେ ଇ ପ୍ରକାର ସବୁକେ ମାନେ ଆରେଞ୍ଜ କରିହେବା। ଆଚ୍ଛା, ମେଟେରିଆଲ୍ସ କାଣା ସବୁ ଦରକାର?
ମେଟେରିଆଲ୍ସ ବୋଲେ ପୁଆଲ ଦରକାର ତାମାନେ, ପୁଆଲ ଦରକାର, ତାପରେ ପୁଆଲକେ ବଣ୍ଡର କରବେ ଆଉ କରବେ ତାମାନେ, ତାପରେ ମଞ୍ଜି ଦରକାର, ପଲିଥିନ୍ ଦରକାର।
ତ ଏଥିର୍ ଲାଗି କେତେ ଜଣ ମାନେ ଆବଶ୍ୟକ? ଛତୁ ଚାଷ କରବାର୍ ଲାଗି କେତେ ଜଣ ଖଣ୍ଡେ ହେଲେ ମାନେ ଠିକ୍ ହିସାବେ ମ୍ୟାନେଜ୍ କରି ହେବା?
ଷ୍ଟାର୍ଟିଂ ଯେତେବେଳେ କରବେ ତାମାନେ ଲୋକ୍ ବି କମ୍ ଦରକାର ଆଉ ଜାଗା ବି ପହଲା କମ୍ ଦରକାର। ପହଲା ପହଲା ଯେତେବେଳେ ବଢ଼ିତେ ଯିବେ ତାମାନେ ହେତକ ଜାଗା ବି ବଡ଼ ହେବା, ତାପରେ ଲୋକ୍ ବି ହେତକ ବେଶୀ ରଖବାର୍ ପଡ଼ବା ତାମାନେ, ଯଦି ବେଶୀ କରବା ଯଦି ହେବା ବେଲେ।
ଆଚ୍ଛା, ତ ଇଟାକେ କରବାର୍ ଲାଗି ପହଲା ପହଲାରୁ କମ୍ ଲୋକରେ ବି ଇଟା ହେଇପାରବା। ତ ଆଉ ଗୋଟେ ଜିନିଷ ଆମର ଦର୍ଶକ ମାନେ ବନ୍ଧୁମାନଙ୍କୁ କହୁନ୍, ଯେନ୍ମାନେ ଶିଖବାର୍ ଲାଗି ଚାହୁଁଛନ୍, ଯେନ୍ମାନେ କରବାର୍ ଲାଗି ଚାହୁଁଛନ୍, ତ ଏଥିର୍ ଲାଗି ସରକାର ତରଫରୁ କିଛି ମିଳୁଛେ କେଁ ସହାୟତା? ଛତୁ ଉତ୍ପାଦନ କରବାର୍ ଲାଗି କିଛି ସହାୟତା ମିଲ୍ସି କେଁ?
ହଁ, ସରକାରୀ ସହାୟତା ମାନେ ଅଛେ, ନିଜ ନିଜ ବ୍ଲକରେ ତାମାନେ ହର୍ଟିକଲଚର ମାନେ ଅଛେ, ସେନ୍କେ ଯାଇକରି ସେମାନେ ଯୋଗାଯୋଗ କଲେ ସେ ଆଜ୍ଞା ମାନେ କହିଦେବେ ତାମାନେ।
ନିଜର ବ୍ଲକକେ ଯିବେ ଆର୍ ନିଜର ହର୍ଟିକଲଚର ଅଫିସରମାନଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଇ ଜିନିଷକେ ଜାଣିପାରିବେ।
ହଁ,
ତ ଛତୁର ପ୍ରୋସେସିଂ ହଉଛେ ଫାଷ୍ଟ ପିରିୟଡ଼ରେ ପୁଆଲକେ ସାଇଜ୍ କରିକି କାଟବାରଟା ନାଇଁ କେଁ? ତ ଏଇଟା କାଣା କରାଯିବା ଏଟାକେ?
ପହଲା ତାକେ ବିଡ଼ା ବାନ୍ଧବେ ତାମାନେ ଏଇଟା।
ବିଡ଼ା ବାନ୍ଧିକରି।
ବିଡ଼ା ବାନ୍ଧବେ, ତାମାନେ ବିଡ଼ାକେ ସାଇଜ୍ରେ କାଟବାର ପଡ଼୍ସି ଯେ ପହଲା ଏଟା ବିଡ଼ା ବାନ୍ଧା ହେଇଛି ଇନ ଏଇଟା।
ତ ଦୈନିକ କେତେ ବିଡ଼ା ଖଣ୍ଡେ ମାନେ ବାନ୍ଧବାର ପଡ଼୍ସି ଏଇଟା?
ଦୈନିକ ବୋଇଲେ ବେଲ୍ ଜିନିଷ ପକାବେ ହିସାବେ ବାନ୍ଧବାର ପଡ଼ବା ଏଇଟା। ତାମାନେ 200 300 ବିଡ଼ା ତାମାନେ ବାନ୍ଧି ଦଉଛନ୍ ତାମାନେ।
ଦୈନିକ 150ରୁ 300 ବିଡ଼ା ବାନ୍ଧବାର ପଡ଼ୁଛେ।
ହଁ।
ମାନେ ଚାଷର କ୍ଷେତ୍ରକେ ଦେଖିକିରି।
ହଁ।
ଆଚ୍ଛା, ତମର ନା କାଣା ଗୋ?
ଅଷ୍ଟମୀ ପବର୍ତ୍ତୀ।
ଦିନକ କେତେ ବିଡ଼ା ତକ ଏଇଟା ବାନ୍ଧି ପାରସ ପୁଆଲ?
200।
200 300 ତକ ଦୈନିକ ବାନ୍ଧସ। ଆଚ୍ଛା, ତ ଏଇଟା ଆମର ଦର୍ଶକ ବନ୍ଧୁମାନେ ସମସ୍ତେ ଦେଖିପାରୁଥିବେ କେନ୍ ପ୍ରୋସିଜରରେ ଛତୁ ଚାଷ କରବାର୍ ଲାଗି ଗଲେ ଇ ପୁଆଲକେ ଫାଷ୍ଟ ଟାଇମ୍ରେ ବିଡ଼ା ବାନ୍ଧବାର ପଡ଼ବା। ବିଡ଼ାକେ ନେଇକରି ତାପରେ କେନ୍ରେ ବେଡ଼୍ରେ?
ନାଇଁ, ତା ନେଇକରି ତାମାନେ କାଟବାର ପଡ଼ବା ତାମାନେ।
ପାଣିରେ। ପାଣିରେ।
ନାଇଁ, ପହଲା ତାମାନେ ସାଇଜ୍ରେ କାଟବାର ପଡ଼ବା ତାମାନେ।
ଫାଷ୍ଟ ସାଇଜ୍ରେ କାଟିକରି।
ଏଇଟା ପୁରା ବଣ୍ଡଲ ବନ୍ଧା ହେଇଛି ଏଇଟା।
ହଁ।
ତାମାନେ ଗୋଲ ନେନ ସାଇଜ୍ ନେନ ତାମାନେ ତାକେ ଏଟା ପୁରା ସାଇଜ୍ କରବାର ପଡ଼ବା ତାମାନେ ଦୁଇ ସାଇଡ଼୍କେ ତାମାନେ।
ତ ଦୁଇ ସାଇଡ୍ ଏଇଟା ଫାଷ୍ଟ ବିଡ଼ା ବାନ୍ଧି ସାରିଲା ପରେ ଏଇଟା ମାନେ କଟିଂ ହେବା।
କଟିଂ ହେବା ତାମାନେ ଏଇଟା।
କଟିଂ ହେଲା ପରେ ଏଟାକେ ନେଇକରି କେନ ପାଣିରେ?
ହଁ, ପାଣିରେ ବୁତରା ଯିବା ତାମାନେ।
ଏଥିଲାଗି ଗୋଟେ ସ୍ୱତନ୍ତ୍ର ଟାଙ୍କି ବନବା ନା କାଣା?
ପହଲା ଯିଏ କରବା ତାମାନେ ଟାଙ୍କି ବନାବେ, ନହେଲେ ଛୋଟ ତାମାନେ ଜାଗା ଗୋଟେ ଥିବି ବୁତରା ବି ଚଳବା ତାମାନେ ଆରମ୍ଭ କରିବେ ତାମାନେ ଯିଏ କରବା।
ଛୋଟ ଜାଗାରେ ବି ଏଟାକେ
ହଁ, ଯିଏ ତାମାନେ ଆରମ୍ଭ କରବା ହେଲେ ଛୋଟ ଜାଗାରେ କରିପାରବା ତାମାନେ।
କରିହେବା। ଆଚ୍ଛା, ଛତୁର ଫାଷ୍ଟ ପ୍ରଣାଳୀରେ ଯେନ୍ ପ୍ରକାର ଆରମ୍ଭ ହେସି ସେଟା ହଉଛେ ପୁଆଲକେ ବିଡ଼ା କରିକି କାଟବାରଟା। ତ କାଟୁଛନ୍ ଏହେଦେ ଆମର ଛତୁ ଉତ୍ପାଦନର କେନ୍ଦ୍ରର ଅଜୁ ଆର୍ ରାଜୁ। ତ ଦୁଇ ଭିତରୁ ତାଙ୍କର ସାନ ଭାଇ ଏଟାକେ କେନ୍ ପ୍ରଣାଳୀରେ କାଟୁଛନ୍, ଆସୁନ୍ ଦେଖମା। ତ ଏଇଟା କେନ୍ ପ୍ରୋସେସରେ ଏଇଟା ମାନେ କଟା ହଉଛି ଏଇଟା?
ଏ ତ ବିଡ଼ା ବନ୍ଧା ହେଇ ସାରିଲା ପରେ ଇନକେ ଆସି।
ହଁ।
ଇନକେ ଆସିଲା ପରେ ଏଇଟା ଦା ଲାଗିଛି କାଟବାର୍ ଲାଗି।
ହଁ।
ତାପରେ ଏଇଟା ଗୋଟେ ଅଛି ଆମର ସାଇଜ୍ରେ ହେଲା, ସାଇଜ୍ କେତେ ହେଲା ବୋଲିକରି।
ସାଇଜ୍।
ତାପରେ ବିଡ଼ାକେ ଏଇଟା ଧରବେ, ଦାରେ ରଖିକିରି ଖାଲି ଆଗକେ ଟିକେ ଘିଚି ଦେବାର ପଡ଼ବା, ଛିଡ଼ିଯିବା।
ଆଚ୍ଛା। ତ ଏଇଟା ହୁଁ।
ତାରପରେ ନାପିକରି କାହିଁକିନା ତାର ଆର ଆଡ଼େ ଘିଚି ଦେଲେ ସାଇଜ୍ ହେଇଗଲା, 1.5 ଫୁଟ ବାଇ 1.5 ଫୁଟ ହେଇଗଲା ଏଇଟା।
1.5 ଫୁଟ ବାଇ 1.5 ଫୁଟର ସାଇଜ୍ରେ ଗୋଟେ ମାଧ୍ୟମରେ ଏଇ ଗୋଟେ ଯେନ୍ ସାଇଜ୍ ଅଛେ, ଏ ସାଇଜ୍ ହିସାବେ ସବୁ ଏଇଟା କାଟବାର ପଡ଼ବା। କାଟିକିରି ସାଇଜ୍ କଲା ପରେ ତାପରେ ସେ ପାଣି ଟାଙ୍କି ନିକେ।
ହଁ, ପାଏନ୍ ଟାଙ୍କି ନେଇକି ଯିବା ବୁତରାବାର୍ ଲାଗି।
ଆଚ୍ଛା, କେତେ ଦିନ ତକ ଏଇଟା ବୁତରାବାର ପଡ଼୍ସି ମ୍ୟାକ୍ସିମମ୍?
12 ଘଣ୍ଟା ତକ୍ ବୁତରାବାର୍ ପଡ଼ବା।
ଆଚ୍ଛା, ବୋଲେ 12 ଘଣ୍ଟା ତକ ପାଣିରେ ପଡ଼ଲା ପରେ ତାହାକେ ନେଇକିରି ଫେନ୍ ତାର ଯେନ ରଖାଯାଏସି ସେ ଜାଗାରେ ଏକା ରଖାଯିବା।
ହଁ। ହଁ।
ଆଚ୍ଛା, ଠିକ୍ ଅଛେ, ସେ ଜାଗାକେ ଟିକେ ଯୋଉ ଆମେ ଟିକେ ଦେଖମା ସେ ଜାଗା କେନ୍ତା ପ୍ରୋସେସ୍। ଆଚ୍ଛା, ତ ଇ ଯେନ୍ ଏତେ ବଡ଼ ଟାଙ୍କି ବନିଛେ, ଏ ତାର ଉପଯୋଗ କେନେ କେନେ ଲାଗ୍ସି, କାଁ ଥିଲା ଲାଗି ଟାଙ୍କିଟା ବନଲା?
ଟାଙ୍କି ତ ଆମର ଯେନ୍ ପୁଆଲ ଯେନ୍ ସେନ କଟା ହଉଥିଲା, ସେ ପୁଆଲ ବିଡ଼ା ମଗୁ ଆଣସୁଁ ଆଉ ଇନ ବୁତରା ହେସି ତାମାନେ ଇନ।
ଆଚ୍ଛା, ଯେନ୍ ପୁଆଲ ଯେନ୍ କଟିଂ ହଉଥିଲା, ସେ କଟିଂ ହେଇସାରିଲା ପରେ ସବୁ ପୁଆଲ ବିଡ଼ା ଇନକେ ଆସବା।
ଇନକେ ଆସବା।
ଆର୍ ଇନ କେତେ ଘଣ୍ଟା ତକ ରହବା ଏଇଟା ଟାଙ୍କିରେ?
ଇନ ତାମାନେ 12 ଘଣ୍ଟା ରହେସି। ଯଦି ଆଜ ସନ୍ଧ୍ୟାରେ ବୁତରାବେ, କାଲି ସକାଳେ ତାମାନେ କାଢ଼ବାର୍ ପଡ଼ବା।
ଆଚ୍ଛା, ତ ଆମ
ତାହାକେ ଚୁନ୍ ପାଏନ୍ ଦେଇକରି ତାମାନେ ତାହାକେ ବୁତରାବାର ପଡ଼୍ସି ତାମାନେ।
ଆଚ୍ଛା, ଏ ତ 12 ଘଣ୍ଟା ଇନ ରହିଲା ପରେ ତାପରେ ତାକେ କାଢ଼ି କରି ତାର ଜାଗାକେ ସିଫ୍ଟ କରାଯାଏସି।
ହଁ,
ଆଚ୍ଛା, ହେ ଟାଙ୍କି ଭିତରୁ ଯେନ୍ ଆପଣ ଏ ଏଇଟାକେ କାଢ଼ଲେ ବିଡ଼ାକେ, ତ ଏଇଟା କାଁ ଥିଲେ କାଢ଼ଲେ?
ବିଡ଼ା ଯେନ୍ ତାମାନେ 12 ଘଣ୍ଟା ଯେନ୍ ବୁତରା ଯେନ୍ ପାଏନ୍ ଥିଲା ତାମାନେ ସେଟା କାଢ଼ିକି ଇନ ରଖା ହେଇଛି ତାମାନେ।
ହଁ।
ଏଥିରୁ ତାମାନେ ଯେତେ ପାଏନ୍ ଥିଲା ସେ ସବୁ ପାଏନ୍ ମାନେ ତାମାନେ ବଲକାଟା ପଳେଇ ଯିବା। ଆଉ ଯେନ୍ଟା ତାମାନେ ଅଛି ତାମାନେ ସେଟା ବେର ପଡ଼େ ସୁବିଧା ହେବା, ବେଶୀ ପାଏନ୍ ହେଇଗଲେ ଅସୁବିଧା ହେବା ନିହେଲେ।
ହଁ। ଆଚ୍ଛା। ତ ଯେନ୍ ବିଡ଼ା ଆସିଲା ଟାଙ୍କିରେ 12 ଘଣ୍ଟା ରହିଲା, 12 ଘଣ୍ଟା ରହିଲା ଉତାରୁ ଏଟାକେ କାଢ଼ିଦେଲେ ଏଥିରୁ ସବୁ ପ୍ୟାନ୍ ସବୁ ତଲକେ ପଳେଇଯିବା ଯେତେ ଥିବା ବଲକା ପ୍ୟାନ୍, ଆର୍ ଏଇଟା ନେଇକରି ଫେନ୍ ସିଫ୍ଟ କରାଯିବା ନାଇଁ କେଁ?
ହଁ।
ଆଚ୍ଛା, ତ ଏଇ ଜରି ଯେନ୍ ଢପା ହେଲା
ତାମାନେ ଖରା ଖୁରି ପାଇଲା ନି ଯେନ୍ତା ଶୁଖବା ନ ବୋଲିକି ନି ତାପରେ ଉପରେ ଜରିଟେ ଢକା ହେଇଛି ତାମାନେ ଏଟା
ନି ଶୁଖବା ବୋଲିକି ତାର ଉପରେ ଗୋଟେ ପଲିଥିନ୍ଟେ ଗୁଡ଼େଇ ଦିଆହେଇଛେ।
ଢକା ହେଇଛି।
ତ ଇତାର ପରେ ଇଟାକେ ନେଇକରି ବେରେକ୍କି ଯିବାର ପଡ଼ବା, ଯେନ ମାନେ ଛତୁର ଚାଷ ହଉଛେ, ମାନେ ଚାଷ କରୁଛନ୍, ଛତୁ ଯେନ ବାହାରୁଛେ ବେରେକ୍କେ। ତ ଯାଉଁ ଆମକୁ ଟିକେ ସେ ଜାଗା ଦେଖେଇଦେବେ। ତ ଯେନ୍ ଟାଙ୍କିରୁ ପୁଆଲ ବିଡ଼ାଟା ତଳକେ ଆସିଥିଲା, ଜରି ଢପା ହେଇଥିଲା, ପଲିଥିନ୍ ଯେନ୍ ଢପା ହେଇଥିଲା, ସେନୁ ଇନକେ ଆସିଲା।
ହଁ,
ତ ଇନ ଆସିଲା ପରେ ଏଇଟା କେନ୍ ପ୍ରୋସିଜରରେ ରଖସନ୍ ଏଇଟା?
ଏଟା ମାନେ ଏଟା ବିଡ଼ା ତ ଅନା ହେଇଛେ, ଥାକ୍ ଥାକ୍ କରି ରଖା ହେଇଛେ ତାମାନେ ଏଇଟା। ଯେନ୍ତା ତାମାନେ ବେଡ଼ ପକା ହେଇଛେ ତାମାନେ ଏଇଟା।
ହଁ।
ତାମାନେ ତଲେ ତାମାନେ ଗୁଟେ ବେଡ଼େ ତାମାନେ ପାଖାପାଖି 16-17 ବିଡ଼ା ଲାଗ୍ବା। ତାମାନେ ବିଡ଼ା ମୋଟା ଜାନିକରି ତାମାନେ ବେଡ଼୍ ତାମାନେ କେତେ ବିଡ଼ା ଲାଗ୍ବା କହିହେବା।
ହୁଁ ହୁଁ
ତାମାନେ ଆମର ତାମାନେ ପାଖାପାଖି 16-17 ବିଡ଼ା ଅଛେ ତାମାନେ।
ଗୋଟେ ଗୋଟେ ଇଏରେ 16-17 ବିଡ଼ା ଲାଗ୍ବା।
ଲାଗ୍ବା ଗୁଟେ ବେଡ଼୍ ତାମାନେ। ପହେଲା ପହେଲା ତାମାନେ ତଲେ ଏଟା ବେଲ୍ ବିଛା ହେଇଛେ, ଯେନ୍ଟାକି ତାମାନେ ଗରମ ହେଲା ବେଲେ ପାଏନ୍ ପୁନା ଭିଜେଇବା ତାମାନେ, ଆଉ ଘାସ ଘୁସି ପାନି ବେଲେ ବି ବେଲ୍ ବିଛା ହେଇଛେ, ତାମାନେ ଦୁଇ ଆଡ଼େ କାମ ଦେବା।
ଆଚ୍ଛା। ହୁଁ ହୁଁ ତାରପରେ
ତାପରେ ତାର୍ ତଲେ ଇଟା ଦିଆ ହେଇଛେ।
ହୁଁ ହୁଁ
ଇଟା ଦିଆ ହେଇ ସାରିଲା ପରେ ତାମାନେ ବଉଁଶ ଦିଆ ହେଇଛେ, ଆଉ ତାପରେ ଏଟା ବେଲ୍ ପକା ହେଇଛେ ତାମାନେ, ଯେନ୍ଟାକି ତାମାନେ ଡିଆଁ ଡୁଇନି ଲାଗେ ବୋଲି ରଖା ହେଇଛେ। ତାମାନେ ତଲେ ଇଟା ଦେଇକରି ବଉଁଶ ଦିଆ ହେଇଛେ।
ଆଚ୍ଛା।
ତା ବେଲ୍ ଯେନ୍ ପକା ହେଇଛେ ତାମାନେ ତଲେ ତାମାନେ 4ରୁ 5ଟା ବିଡ଼ା ତାମାନେ ଅଛେ।
ହୁଁ ହୁଁ
ତାପରେ ଏନ୍ତା ଚାରି ସାଇଡ଼୍ ମୁଇଁ ଦେବା ପଡ଼ବା।
ହୁଁ ହୁଁ
ତାହାକେ ତାମାନେ ତାର୍ ଖାଦ୍ୟ ଦରକାର। ଆମେ ଏନ୍ତା ଖାଏସୁଁ ଖାଦ୍ୟ, ତାହାକେ ଏନ୍ତା ତାର୍ ଖାଦ୍ୟ ଦରକାର।
ଆଚ୍ଛା, ଏଇନ ବଢ଼ିଆ କଥାଟେ କହିଲେ, ଖାଦ୍ୟ ଦରକାର। ତ ଏଥିରେ କାଣା ସବୁ ମାନେ ଲିକ୍ୱିଡ଼ ଟାଇପ୍ର ପଡ଼୍ସି କି ଖାଦ୍ୟ ଗୋଟେ ସ୍ୱତନ୍ତ୍ର ଖାଦ୍ୟ କାଣା ଅଛି ଏଥିର୍ ଲାଗି?
ଏଥିର ଲାଗି ଗୋଟେ ସେପାରେଟ୍ ଚୋକର ବୋଲସନ୍ ଗୋଟେ, ତାହେଲେ ସେଟା ଦେଲା ତାମାନେ ଛତି ଭଲ ବଢ଼ବା, ତାମାନେ ସେ ଖାଦ୍ୟ ଖାଇପାରବା।
ହୁଁ ହୁଁ ଆଚ୍ଛା।
ପହେଲା ତାମାନେ ବିଡ଼ା 4-5 ବିଡ଼ା ଦମା ତଲେ, ତାପରେ ତାର ଚାରି ସାଇଡ଼୍ରେ ମଞ୍ଜି ଦମା।
ହୁଁ ହୁଁ ହୁଁ
ମଞ୍ଜି ଦେଇ ସାରିଲା ପରେ ମଞ୍ଜି ଉପରେ ଯେନ୍ତା କନ୍ନା ଖାଦ୍ୟ ତାମାନେ ଖାଦ୍ୟ ଦମା। ତାପରେ ଫେର୍ ଯଦି ପହେଲା ପୂର୍ବ ପଶ୍ଚିମ ଯଦି ପଡ଼ିଛେ, ତାପରେ ତାର ଉପରେ ତାମାନେ ଉତ୍ତର ଦକ୍ଷିଣ ପଡ଼ବା, ଯେନ୍ଟା ତାମାନେ ତାକେ ଢାକି ରହେବା।
ହୁଁ ଆଚ୍ଛା।
ତାପରେ ପୂର୍ବ ପଶ୍ଚିମ ପଡ଼ବା, ଉତ୍ତର ଦକ୍ଷିଣ ପଡ଼ବା, ତାପରେ ଫେର୍ ପୂର୍ବ ପଶ୍ଚିମ ପଡ଼ବା, ଫେର୍ ଉତ୍ତର ଦକ୍ଷିଣ ପଡ଼ବା।
ଆଚ୍ଛା।
ଆମର ତାମାନେ ଚାରି ଲେୟାର ଅଛେ, ତାମାନେ ଚାରି ଲେୟାର ଅଛେ, ଆଉ ଗୋଟେ ତାମାନେ ଢକା ହେଇଛି।
ହୁଁ ହୁଁ
ସବୁ ଲେୟାରରେ ତାମାନେ ମଞ୍ଜି ପଡ଼ବା, ଚୋକର ପଡ଼ବା, ସବୁ ଲେୟାରରେ
ଚୋକର ପଡ଼ବା। ସେ ଚୋକରଟା ଯେନ୍ଟା ହଉଛି ତାର ଖାଦ୍ୟ, ଛତୁର ଖାଦ୍ୟ।
ତାର ଖାଦ୍ୟ ତାମାନେ ସେଟା ଖାଦ୍ୟ।
ଆଚ୍ଛା, ଏଇଟା କେତେ ଦିନ ଭିତରେ ହଉଛି ଏଇଟା? ଆପଣ ଧରୁନ୍ ଆଜି ସେ ବିଡ଼ା ଆଣିଲେ, ରଖିଲେ, ଏଇଟା ଆଜି ଷ୍ଟାର୍ଟ କଲେ, ଏଇଟା ଷ୍ଟାର୍ଟିଂ କଲେ, ତ ଏଇଟା କେତେ ଦିନ ପରେ ଏଇଟା ତାର ଛତୁର ତାର ପ୍ରାରମ୍ଭିକ ବାହାରବା ଏଇଟା?
ଛତୁ ତାମାନେ 9, 10, 9 ଦିନେ ଛୋଟ ଛୋଟ ଦାନା ଦାନା ଆସ୍ବା। ତାର ଏଇଟା ପାଖାପାଖି ତାମାନେ 12ରୁ 15 ଦିନ ଭିତରେ, ଯଦି ଟେମ୍ପରେଚର୍ ଠିକ୍ ଅଛେ ବୋଲେ ତାମାନେ 15 ଦିନ, 12ରୁ 15 ଦିନ ଭିତରେ ତାମାନେ ଫୁଟବା ତାମାନେ।
12ରୁ 15 ଦିନ ଭିତରେ ତାର ଫୁଟବାରଟା ପଳେଇ ଆସବା ନାଇଁ?
ହଁ।
ତାର ସେ ଯେନ୍ ମାନେ ପରିପକ୍ୱଟା ହେବା 12ରୁ 15 ଦିନ ଭିତରେ।
ହୁଁ।
ତାପରେ ଏଇଟାକେ ମାନେ ନେଇକରି ଆପଣ ମାର୍କେଟରେ ବିକିବେ।
ମାର୍କେଟରେ ତାମାନେ ବିକବା ପଡ଼ବା।
ତ ଆପଣଙ୍କଟା ମାର୍କେଟରେ ବି ଯାଉଛି ଆରୁ ଲୋକାଲ ଟାଇପ୍ର ବିକୁଛନ୍ କେଁ?
ହଁ।
ଆଚ୍ଛା, ତ ଇ ଭିତରେ ଯେନ୍ ଆପଣ ଏଇଟା ରଖିଛନ୍, ଏଇଟା କେତେଟା ଇଟା ହେବା ବେଡ଼୍?
ଆମର 150ଟା ବେଡ଼୍ ତାମାନେ ପଡ଼ିଛି ଗୋଟେ ଘରେ ତାମାନେ।
ଇ ଗୋଟେ ବେରେଲରେ ଏଇଟା 150ଟା ବେଡ଼୍ ପଡ଼ିଛେ।
ହଁ, ଆଉ ପାଖାପାଖି ତାମାନେ 8-9ଟା ଘର ଅଛେ ତାମାନେ।
ଆଚ୍ଛା। ଆଉ ଏ ଭିତରେ ଯେନ୍ ଆପଣ ଯେନ୍ ଲଗେଇଛନ୍ ଟ୍ୟାପ୍ ଦୁଇଟା, ଏଇଟା
ତାମାନେ ଗରମ ଗୁର୍ମା ହେଲେ ତାମାନେ ପାଏନ୍ ପୁନା ଟିକେ ଚଲାସୁଁ ତାମାନେ ତାକେ।
ଭିତରେ ଗରମ ଗୁରୁମା ହେଲେ ମାନେ ପାଣିର ସୁବିଧା କରାହେଇଛେ।
ହଁ,
ଇ ଯେନ୍ ଛତୁ କେନ୍ଦ୍ର ଭିତରେ ଆପଣଙ୍କର କେତେ ଏଇଟା ଡିସମିଲ ଅଛେ କି ଜାଗା?
ଆମର 50 ଡିସମିଲ୍ ହେବା ତାମାନେ।
ଇ 50 ଡିସମିଲ ଭିତରେ ଆପଣ ଯେନ୍ ଛତୁ କଲେ, ତାର ଭିତରେ ଆର୍ ଭିନ୍ନ ଭିନ୍ନ ଚାଷ କାଣା କରିହେବା କେ?
ହଁ, ଜାଗା ଦେଖିକି କରିହେବା ତାମାନେ। ଯଦି ମେଲା ଅଛି ବୋଲେ କିନ କାଣା କରିହେବା ତାମାନେ। ଆମର ତାମାନେ କଦଳୀ ଗଛ ଜଗା ହେଇଛେ, କଦଳୀ ଗଛ ଅଛି, ତାମାନେ ଛୋଟ ପୋଖରୀ ଯେ ସେନ ମାଛ ବି ତୁଲେ ଛେଲଛୁଁ।
ତ ଆପଣ ଏ ଭିତରେ ଛୋଟ ଛୋଟ ମାନେ ଡୁବକି ବାଗିର କରିଛନ୍ ନାଇଁ କେଁ?
ହଁ।
ଡୁବକି ବାଗିର କରିକିରି ମାଛ ଜାଁଲା ବି ଛାଡ଼ିଛନ୍, ତାର ସାଙ୍ଗେ ସାଙ୍ଗେ ଆର୍ ଅନ୍ୟାନ୍ୟ ଚାଷ ବି କରିଛନ୍।
ହଁ।
ତ ଆସୁନ୍ ଆମେ ରାଜୁ ଭାଇ ସାଙ୍ଗେ ଯିମା ଆର୍ ତାଙ୍କର ସବୁ ଜାଗା ବୁଲିକିରି ଦେଖମା। ବଡ଼ା ସୁନ୍ଦର ପରିବେଶ ଆନ୍, ଚାରିଆଡ଼େ ଛତୁର ବେରେଲ ଘର ମାନେ ବନିଛେ, ଆରୁ ତାର ସାଇଡ୍ ସାଇଡ୍କେ ବଡ଼ା ସୁନ୍ଦର ସୁନ୍ଦର ଗଛ ବି ଲଗେଇଛନ୍। ସପୁରୀ ପଣସ ଲଗେଇଛନ୍, କଦଲୀ ଗଛ ଲଗେଇଛନ୍, ଆର୍ ତାର ଭିତରେ ସୁନ୍ଦର ଡୁବକି ମାନେ ବନେଇଛନ୍। ସେ ଡୁବକି ଭିତରେ ପାଏନ୍ ରଖିକରି ଜାଁଲା ଚାଷ ବି କରୁଛନ୍। ଏନ୍ତା କି ଆର୍ ବଡ଼ ବଡ଼ ଡୁବକି ମାନେ ଅଛେ ଆର୍ ମାଛ ବି ଛାଡ଼ିଛନ୍। କଦଲୀ ଗଛ ମାନେ ବଡ଼ା ସୁନ୍ଦର ଭାବେ ଜଗେଇଛନ୍, କଦଲୀ ଥି ବି ଲାଭବାନ ହଉଛନ୍। ଏନ୍ତା କି ଛତୁ ଚାଷ ଭିତରେ ଭିତରେ ବି ସେ ପନିପରିବା ଚାଷ ବି କରିପାରୁଛନ୍, କଦଲୀ ଚାଷ କରିପାରୁଛନ୍, ସପୁରୀ ପଣସ, ଆମ୍, ଭିନ୍ନ ଭିନ୍ନ ପ୍ରକାର ଚାଷବାସ କରୁଛନ୍। ଅମୃତଭଣ୍ଡା, ଭିନ୍ନ ଭିନ୍ନ ପ୍ରକାର ଅମୃତଭଣ୍ଡା ବି ଚାଷ ହଉଛେ। ଏନ୍ତା କି ଛତୁ ଚାଷ ସାଙ୍ଗେ ସାଙ୍ଗେ ଭିଲ୍ ଇ ଜାଗା ଥିନ୍ ବଡ଼ା ସୁନ୍ଦର ପନିପରିବା ଚାଷ ବି କରିହେବା। ତ ଆସୁନ୍, କେଭେ ଯଦି ଆପଣ ବଲାଙ୍ଗୀରରୁ ବାହାରୁଛନ୍ ପାଟନାଗଡ଼ କଣ୍ଟାବାଞ୍ଜି ରୋଡ଼ ନେ, ବଲାଙ୍ଗୀରରୁ ସିଧା ପଳେଇ ଆସିବେ, 30 କିଲୋମିଟର ଆଗକେ ଭଏଁସା କଲେଜ ଛକ ପଡ଼ବା। କଲେଜ ଛକରୁ ଟିକେ ଆଗକେ ଆସିବେ, ସେନ ଲେଖା ହେଇଥିବା ଅଜୁ ରାଜୁ ଛତୁ ଉତ୍ପାଦନ କେନ୍ଦ୍ର। ସେନକେ ଆସିବେ, ଦେଖିବେ ବଡ଼ା ସୁନ୍ଦର ପରିବେଶ, ଆରୁ ଜାଣିପାରିବେ ଛତୁ ଚାଷ ସାଙ୍ଗେ ସାଙ୍ଗେ ସେ ଏରିଆ ଥି ଆର୍ କାଁ କାଁ ଚାଷ ହେସି, ଆରୁ ଇନ ବହୁତ ବଢ଼ିଆ ରେଟ୍ରେ ଆପଣଙ୍କୁ ଛତୁ ବି ମିଲ୍ବା, ଆର୍ ତାର୍ ସାଙ୍ଗେ ସାଙ୍ଗେ ପରିବେଶ, ସୁନ୍ଦର ପରିବେଶ ଦେଖବାର୍କେ ମିଲ୍ବା। ତ ଦର୍ଶକ ବନ୍ଧୁ, ଆପଣଙ୍କର ପାଖେ ବି ଯଦି ଟିକେ ସଫିସିଏଣ୍ଟ ଜାଗା ଅଛି, ଖେତ ବାଗିର ଜାଗା ଅଛି, ତାହେଲେ ଆପଣ ବି ଏଇ ଛତୁ ଚାଷକେ କରୁନ୍ ଆରୁ ଲାଭବାନ ହଉନ୍। ଦିଲ ଖୋଲିକରି କଥା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ନେ ରାଜୁ ବାବୁ ତାଙ୍କର ଛତୁ ବାବଦରେ ସବୁ ଆମକୁ ଦିଲ ଖୋଲିକରି କହିଲେ, ହେଥିର୍ଲାଗି ଆମେ ବି ଦିଲ ଖୋଲିକରି ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଫେର୍ ନେକ୍ସଟ ଏପିସୋଡ଼ନେ ଆର୍ ଗୋଟେ ଅତିଥି ଆମେ କଥାବାର୍ତ୍ତା କର୍ମା ଆର୍ ଦିଲ ଖୋଲିକରି କଥା ହେମା। ସେତେବେଳେ ତକ୍ ଜୁହାର।